ଏ ଯେଉଁ ଦେଖୁଛନ୍ତି ଆପଣ, ଏ ଯେଉଁ ପଦ୍ଧତି ହେଉଛି ପ୍ରାଚୀନ ମୁନି ଋଷି ମାନେ ଏହା ପାଳନ କରୁଥିଲେ। ଲଳିତ ମୋହନ ପାଢ଼ୀ, ସିନିୟର ଆଡ଼ଭୋକେଟ୍ ପ୍ଲସ୍ ଜଣେ ସମାଜସେବୀ, ସିଏ ଏହାର ପ୍ରକୃତ ତଥ୍ୟ ଉନ୍ମୋଚନ କରିଛନ୍ତି। ରାଶି ତେଲରେ ବସିଛନ୍ତି ଆଜ୍ଞା, ଏମିତି ନମସ୍କାର ଗୋଟେ କରିଦିଅ। ଲଳିତ ମୋହନ ପାଢ଼ୀ, ଏଇ ଯେଉଁ ଆପଣ ଦେଖୁଛନ୍ତି, ସିଏ ନିଜେ ଏଇଟା ବ୍ୟବହାର କରୁଛନ୍ତି। ଦେଖନ୍ତୁ ତାଙ୍କ ଗୋଡ଼, ତାଙ୍କର ଗୋଡ଼, ସିଏ ଏଇଟା ପ୍ରତିଦିନ ୟୁଜ୍ କରୁଛନ୍ତି। ମୁଁ ଦେଖିଲା ପରେ ଏଇଠି ମୁଁ ୟୁଜ୍ କଲି। ଦେଖନ୍ତୁ, ଏ ଯେଉଁ ବ୍ଲାକ୍ ହେଇକିରି ଦିଶୁଛି, କଳା ରଙ୍ଗର, ମୋର ଏ ପାଦଟା ଦେଖନ୍ତୁ, ଏ ପାଦଟା ଏଠି ପଦ୍ମଚରଣ ଦାସ ଦେଖିଲେ। ବିଶ୍ୱାସ ନହେଲେ ବି ସତ୍ୟ। ପ୍ରାଚୀନ ଋଷି ପରମ୍ପରା, ବୈଦିକ ପରମ୍ପରା, ପାତଞ୍ଜଳି ଯୋଗ ଦର୍ଶନ, ଶ୍ରୀମଦ୍ ଭାଗବତ ଗୀତାର 17 ଅଧ୍ୟାୟ, ବ୍ରହ୍ମସୂତ୍ର ଆଦି ଏଥିରେ ନିହିତ ଅଛି। ଏଇଟା ଗୋଟେ 3 ମିନିଟ୍ ଭିତରେ ଦେଖନ୍ତୁ, ଏଇଟା କେତେ କଳା ହେଇକିରି ଏଇଟା ଗୋଟେ ସ୍କାନିଂ ହେଉଛି। ଏଇଟା କଳା ହେଇକି ରଙ୍ଗ ହେଇକି ଏ ବିଷାକ୍ତ ଜିନିଷ ଇଏ କାଢ଼ିବ। ଆଉ ଯେଉଁଟାକି ଅର୍ଥରାଇଟିସ୍, ଆଷ୍ଟ୍ରୋ ଅର୍ଥରାଇଟିସ୍, ଯେଉଁଟାକି ଅପରେସନ୍ କରିବା ପାଇଁ କହୁଛନ୍ତି ଡାକ୍ତରମାନେ, କିଛି ଆବଶ୍ୟକ ନାହିଁ। ଅପରେସନ୍ର କିଛି ସର୍ଜରୀର କିଛି ଆବଶ୍ୟକ ନାହିଁ। ଆପଣ ଯଦି ଆଣ୍ଠୁ ଗଣ୍ଠି ବାତ ହେଲା, ଅଧିକା ଛେଳି ମାଂସ ଆପଣଙ୍କର ଯୁବକ ସମୟରେ କି ଇଏ ପ୍ରୌଢ଼ ସମୟରେ ଖାଇ ଦେଇଥିବେ, ତାହେଲେ ସେଇଟା ହେଇପାରେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ଚାଲିଛି। ଏଇଟା କ'ଣ ଆଜ୍ଞା? ଏଇଟା ଚାଲିଛି ଖାଦ୍ୟ ଗୋଟେ, ସନ୍ଧ୍ୟା ଖାଦ୍ୟ, ସନ୍ଧ୍ୟାବେଳର ଗୋଟେ ଖାଦ୍ୟଟେ, ଫଳମୂଳ ଟିକେ। ଗୋଟେ ଦେଖନ୍ତୁ, ସମଗ୍ର ଭାରତ ଆଉ ସମଗ୍ର ବିଶ୍ୱରେ 2014 ମସିହାରେ ଯେଉଁ ଯୋଗ ଦିବସ ପାଳନ ହେଲା ଜୁନ୍ 21, ସେ ଜୁନ୍ 21 ଯେଉଁ ପାଳନ ହେଲା, ତାପରେ 172ଟା ଦେଶ ଏଟାକୁ ମାନ୍ୟତା ଦେଲେ, ମାନିଲେ। ଆଉ ସେଇଦିନଠୁ ବିଶ୍ୱ ଯୋଗ ଦିବସ ଇଏ ହେଇଛି। ଦେଖନ୍ତୁ, ଏଇଟା ପୁନର୍ବାର ଆଉଥରେ ତେଲ ଶୁଖିଗଲା, ଡ୍ରାଇ ହେଇଗଲା। ଏଇଟା ଦ୍ୱିତୀୟ ଥର ଆଉଥରେ ତେଲ ଲଗା ହେଉଛି ଏ ଗୋଡ଼କୁ, ଗୋଡ଼ର ପାଦ। କାହିଁକି ଆପଣଙ୍କର ଏଣ୍ଟାୟାର ଶରୀର 105 କେଜି କି 7 କି 70 କେଜି କି 90 କେଜି କେତେ ହେଇଥିବେ, ଏଣ୍ଟାୟାର ଏଇଠି ଏଇ ଯେଉଁ ଜାଗାରେ ଘଷା ହେଉଛି, ଇଏ ତାର ଭାର। ଏଇଟା ପିଲରଟା ଆଣ୍ଠୁ ପର୍ଯ୍ୟନ୍ତ, ସେଇଟା ଜଏଣ୍ଟ ପିଲର ଉପରକୁ, କିନ୍ତୁ ତାର ମୂଳଟା ଆଧାର ଏଇଟା। ଏଇଟାକୁ ଯଦି ଆପଣ ସେଟା କରିଦେବେ, ମୁଁ ଗଞ୍ଜାମ ଭାଷାରେ କହୁଛି, ଯେଉଁ ଫିଟ୍ ଯେଉଁଟା ଦେଖୁଛନ୍ତି, ଲୋଟାସ୍ ଫିଟ୍, ପଦ୍ମପାଦ, ସାଂସ୍କୃତିକ ରାଷ୍ଟ୍ରବାଦ ଆଉ ଆଧ୍ୟାତ୍ମିକ ଚେତନା ଦୃଷ୍ଟିରୁ ଏ ପାଦ ହେଉଛି ଲୋଟାସ୍ ଫିଟ୍, ପଦ୍ମପାଦ। ହଁ, ତେଣୁ ଆକୁ ଜାଗ୍ରତ କରନ୍ତୁ, ଆର ଯତ୍ନ ନିଅନ୍ତୁ। ବିଭିନ୍ନ ପ୍ରକାର ନେଚରୋପାଥି, ପ୍ରାକୃତିକ ଚିକିତ୍ସା, ପ୍ରାକୃତିକ ଚିକିତ୍ସା ଉପରେ ଆଡ଼ଭୋକେଟ୍ ଲଳିତ ମୋହନ ପାଢ଼ୀଙ୍କର ଅପାର ଆନନ୍ଦ ଅଛି। ଆଉ ସିଏ ଏଲୋପାଥିକ ବ୍ୟବହାର କରନ୍ତିନି। ସାର୍, ଏଇ ଯେଉଁ ନେଚରୋପାଥି ଉପରେ ଟିକେ କହିଲେ କୁହନ୍ତୁ, ଯେହେତୁ ବ୍ୟବହାର ଆପଣ ନିଜେ କରୁଛନ୍ତି ନା।
ନେଚୁରୋପାଥି ସ୍ୱାସ୍ଥ୍ୟକୁ ବଞ୍ଚେଇ ରଖିବାର ଏକମାତ୍ର ମାଧ୍ୟମ।
ଏକମାତ୍ର ମାଧ୍ୟମ ସ୍ୱାସ୍ଥ୍ୟକୁ ବଞ୍ଚେଇ ରଖ
ଆଉ ତାର ବିକଳ୍ପ କିଛି ନାହିଁ।
ଯେହେତୁ ସେ ନିଜେ ବ୍ୟବହାର କରୁଛନ୍ତି, ତାଙ୍କ ଶ୍ରୀମୁଖରୁ ଶୁଣିଲେ ଆପଣ।
ଯେତେ ଔଷଧ ପତ୍ର ଖାଉଛେ, ଯେତେ ଔଷଧ ପତ୍ର ଖାଉଛେ, ଏ ଯେଉଁ ନେଚୁରୋପାଥି ଯୋଗୁଁ ହିଁ ଖାଉଛେ।
ହୁଁ ହୁଁ
ନେଚୁରୋପାଥିର ସାମ୍ୟକ ପାଳନ ତମେ କରୁଛ।
ହୁଁ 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 ଏଇଟା ଦେଖନ୍ତୁ, ଏଇଟା କେତେ ଆଜ୍ଞା, ଆପଣ ଖାଆନ୍ତୁ, ପରେ କରିବା କଥା। ଏଇଟା ଦେଖନ୍ତୁ, ଏଇ ଯେଉଁ ଏ ଯେଉଁ ସେ ଯେଉଁ ମାସାଜ କରୁଥିଲେ, ଏ ପାଦଟା, ରାଇଟ୍ ସାଇଡ଼୍ର ଏ ଯେଉଁ ପାଦଟା ମେସେଜ କରିବାର 5 ମିନିଟ୍ ପରେ ଦେଖନ୍ତୁ କେତେ କଳା ଥିଲା ଏଠି। ଏବେ ସେ କନାରେ ପୋଛା ହେଲା, ଦେଖନ୍ତୁ, ପୋଛା ହେଇ ସେ ଓରିଜିନାଲ୍ ସେ ପାଦ ଆଉଥରେ ଆସିଲା। ଦେଖିଲା, ଚମଡ଼ାଟା ଦେଖାଗଲା। ତାର ଅର୍ଥ ଏଇଟା, ଏ ଯେଉଁ ତେଲ ବ୍ୟବହାର କଲେ ଆଉ ଏ ମେସିନ୍ ଗୋଳେଇଲେ, ତାର ଦୁଇଟା ଯାକ କାମ ହେଉଛି କ'ଣ ନା ଆପଣଙ୍କର ପାଦ ଭାରି ରହିବନି, ଉଶ୍ୱାସିଆ ହେଇଯିବ। ଉଶ୍ୱାସିଆ ହେଇଗଲେ ଆପଣ ନିଜେ ନିଜେ ଯଦି ଭଲ ଲାଗିଲା, ଅମୂଲ୍ୟ ହାର୍ବସ୍, ଯେଉଁଟାକି ପାଞ୍ଚଟା ବିଶ୍ୱବିଦ୍ୟାଳୟ ତାକୁ ମାନ୍ୟତା ଦେଇଛି, ଚଣ୍ଡିଗଡ଼ ବେସ୍ କମ୍ପାନୀ। ତେଣୁ ଯଦି ବ୍ୟବହାର କରିବେ କରିବେ, ନତୁବା ଏଇ ଯେଉଁ ନେଚୁରୋପାଥି କେବଳ ଗୋଟେ ଆମେ ଲେଗ୍ ଗୋଡ଼ ଉପରେ ଦେଖେଇଲୁ। ଏ ଯେଉଁ ଗୋଡ଼ ଦେଖନ୍ତୁ, ସେଇଠି ଦୁଇଟା ଗୋଡ଼ ଅଛି, ଏଇଠି ଦୁଇଟା ଗୋଡ଼ ଅଛି। ଏ ଗୋଡ଼ ଦେଖନ୍ତୁ, ଇଡ଼ଲି ପିଠା ଭଳିଆ ଫୁଲିଗଲାଣି। ଇଡ଼ଲି ପିଠା ଭଳିଆ ଫୁଲିବାରୁ ଡାକ୍ତର କହିଲା ଯେ ଏଇଟା ଆପଣଙ୍କର ହାର୍ଟ ଆଉ କିଡ଼ନୀ ପ୍ରୋବ୍ଲେମ୍ ଥାଇପାରେ, ପରୀକ୍ଷା କର। 3 ତାରିଖ ଦିନ ପରୀକ୍ଷା ହେଲା, 9 ତାରିଖ ଦିନ ପରୀକ୍ଷା ରିପୋର୍ଟରେ ବହୁତ ଭଲ ବାହାରିଲା। ତ ପାଦ ଫୁଲିବାର କାରଣ କ'ଣ? 42 ବର୍ଷ ହେଲା ଆମେ ବିପି ମେଡ଼ିସିନ ଖାଉଛୁ ଏଲୋପାଥି ଡାକ୍ତରଙ୍କର କଥା ଶୁଣିକିରି। ଯଦି ଛାଡ଼ିଦେବ ତୁମକୁ ହାର୍ଟ ଫେଲ୍ ହେଇଯିବ, ମରିଯିବ ବୋଲି କହୁଛନ୍ତି। କିନ୍ତୁ ଲଳିତ ପାଢ଼ୀ ବିପି ଔଷଧ ଖାଉନାହାନ୍ତି। ଆପଣ ବିପି ଔଷଧ ଖାଉଛନ୍ତି କି ଆଜ୍ଞା? ବିପି ଔଷଧ ଖାଉନାହାନ୍ତି। ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା। କିନ୍ତୁ ଆମେ ତାଙ୍କଠୁ 20 ବର୍ଷ ସାନ, ଆମେ ଖାଉଛୁ, ଡରିକିରି ଖାଉଛୁ।
ମୋତେ ବିପି ଔଷଧ ଦେଲେ ମେଡ଼ିକାଲରେ, ଦେବାରୁ ବିପି କମିଗଲା ବହୁତ।
ହଁ ହଁ ହଁ
କମିଯିବାରୁ ଆଉ ଥରେ ଦେଲେ ବିପି ହେବାକୁ। ମୁଁ ନାଇଁ ବାପା, ଔଷଧ ଦେଉଥିବ ଉଠି ଯାଉଥିବ।
କୁନି।
ଔଷଧ ଦେଉଥିବ ତଳକୁ ପଳଉଥିବ।
ଏଇଠି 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 କୁନି, ଏ ଭାଇନାଙ୍କର ସେବା, ଭାଇନାଙ୍କର ସେବା କରୁଛନ୍ତି ଏଇଠି କୁନି। କୁହ ବା କ'ଣ ଟିକେ।
ମୁଁ କ'ଣ ସେବା କରିବି? ମୋ ବାପାଙ୍କର ଶେଷ ସମୟରେ 3 ବର୍ଷ ସେବା କରିପାରିନଥିଲି। ମୁଁ ଯେତେବେଳେ ଆସିକି ବାପାଙ୍କୁ ଦେଖିଲି, ମୋତେ ମୋର ବାପା ଭଳି ମୋତେ ଲାଗିଲେ। ମୁଁ କେମିତି ତାଙ୍କୁ ଭଲସେ ସେବା ଦେଇପାରିବି, ମୁଁ ସବୁବେଳେ ଚାହିଁଲି ଆଉ ମୋତେ ସେ ସୁଯୋଗଟା ମିଳିଛି। ମୁଁ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ସେବା ଦେଇ ଆସୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଯେତେବେଳେ ମୋ ପାଟିରୁ କିଛି ବା ରୁକ୍ଷ ବଚନ ବାହାରି ପଡ଼ୁଛି, କ'ଣ କରୁଛି, ମୁଁ ପରବର୍ତ୍ତୀ ସମୟରେ କାନ୍ଦୁଛି, କାହିଁକି ଏମିତି କହିଦେଲି, କାହିଁକି ଏମିତି କରିଦେଲି ବୋଲି। କିନ୍ତୁ ମୋ ବାପାଙ୍କ ସହିତ ମୁଁ ଯେମିତି କଥା ହେଉଥିଲି, ଯେମିତି ସେ ଠିକ୍ ସେମିତି ମୋତେ ଲାଗୁଛି, ମୋ ବାପାଙ୍କ ଭଳି ମୋତେ ଖୁସି ଲାଗୁଛି। ମୁଁ ବର୍ତ୍ତମାନ ଏଇଠି ବାପାଙ୍କ ସେବାରେ ଅଛି।
ସେ ଯେଉଁ ଆୟୁର୍ବେଦିକ ସବୁ ଟ୍ରିଟମେଣ୍ଟ କରୁଛନ୍ତି, ସେଗୁଡ଼ା ମଧ୍ୟ ସବୁ ଭଲ ଲାଗୁଛି ନା?
ହଁ, ଆୟୁର୍ବେଦିକ ରାତି ପାଇଲେ ସକାଳୁ ଉଠିଲେ, ଉଠିଲା ମାତ୍ରକେ ଗୁଡ଼ ଆଉ ଲେମ୍ବୁ ଆଉ ପୋଦିନା ପତ୍ର, ଅଦା ଏତିକି ପଣା ପିଉଛନ୍ତି। ବ୍ରାହ୍ମୀ ପତ୍ର ଖାଉଛନ୍ତି ଆଉ କଣଟି ଜୁଆଣି, କୋଳଥ, କଣଟି ମେଥି ଆଉ ପାନମହୁରି, ବିଭିନ୍ନ ପ୍ରକାର ଶସ୍ୟ, 5-7 ପ୍ରକାର ଶସ୍ୟ ସେଗୁଡ଼ାକୁ ବତୁରା ହେଉଛି, ସେଇଟା ଖାଉଛନ୍ତି। ଆଉ ଜ୍ୱରନାଶକ କ୍ୱାଥ ଗୁଡ଼ାକ 4-5ଟା କ୍ୱାଥ, ସେଗୁଡ଼ାକ ପିଉଛନ୍ତି। ଆଉ ପତ୍ର, ବିଭିନ୍ନ ପ୍ରକାର ପତ୍ର, ଆମର ପାରିଜାତ, ଗୁଳଚି, ପସାରୁଣୀ ଆଉ ବ୍ରାହ୍ମୀ, ସବୁ ପତ୍ର ଗୁଡ଼ାକ ମଧ୍ୟ, ସେଗୁଡ଼ାକ ପତ୍ରର ମଧ୍ୟ ଖାଉଛନ୍ତି। ଏଗୁଡ଼ା ସବୁ ଖାଇକିରି ମୋତେ ବି ବହୁତ ଭଲ ଲାଗୁଛି।
ଭଲ ଅଛି, ହଁ।
ଭଲ ଲାଗୁଛି।
ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି।
ଦେବାକୁ ମୋତେ ଭଲ ଲାଗୁଛି। ଆଉ ବାରମ୍ବାର ଆମେ 3 ମାସକୁ ଥରେ ପରୀକ୍ଷା କରୁଛୁ।
କରିବାକୁ ପଡ଼ିବ।
କରୁଛୁ, କିନ୍ତୁ କୌଣସି ପ୍ରକାରର ରୋଗ ହଉନି। ଯିଏ ପରୀକ୍ଷା କରିବାକୁ ଆସୁଛି, ବୋଧେ ତାଙ୍କ ପାଦଟା ଖାଲି ଦେଖ, ମୁଁ ତାଙ୍କ ପାଦକୁ ଖାଲି ଜୁହାର ମାରି, ଏତେ ବୟସରେ ଲୋକଟାକୁ କିଛି ରୋଗ ନାହିଁ, କୌଣସି ରୋଗ ନାହିଁ ବୋଲି ବହୁତ ଖୁସି ହଉଛନ୍ତି। ମତେ ବି ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ଏହା ପଦ୍ମସମ୍ଭବ ନ୍ୟୁଜ୍ ଚ୍ୟାନେଲରେ
ଜଗନ୍ନାଥଙ୍କର ଜୟ ହଉ।
ଛାଡ଼ିବୁ। ଆଉ 3-4 ଜଣ ଏଠି ସାକ୍ଷାତକାର ଦେଇଛନ୍ତି ଆଜ୍ଞା। ଆଉ ଶେଷରେ ଆପଣ କହିଦିଅନ୍ତୁ, ବର୍ତ୍ତମାନ ଏଇ ଚ୍ୟାନେଲ ଆଉ 30 ସେକେଣ୍ଡ ରହିଲା, 9 ମିନିଟ୍ 45 ସେକେଣ୍ଡ ଇଏ ଚାଲିବ ଆଉ ସମଗ୍ର ମାନବ ସମାଜ ଉପକୃତ ହେବ। କ'ଣ ବାର୍ତ୍ତା ଆପଣ ଦେବେ କୁହନ୍ତୁ ନେଚୁରୋପାଥି ଉପରେ?
ନେଚୁରୋପାଥି ସବୁ ବିଷୟ ତ ତୁମକୁ ହଠାତ୍ କହିହେବନି, କିନ୍ତୁ ଗୋଟିଏ ଜିନିଷ ହେଉଛି କୌଣସି ନକାରାତ୍ମକ ଜିନିଷ ଦେହ ଭିତରେ, ମନ ଭିତରେ ପୁରେଇବ ନାହିଁ।
ବାସ୍, ବହୁତ ବଢ଼ିଆ। ଠିକ୍ ଅଛି ଲଳିତ ବାବୁ, ଆପଣ ପଦ୍ମ ସମ୍ଭବ ନ୍ୟୁଜ୍କୁ ସାକ୍ଷାତକାର ଦେଇଥିବାରୁ। ଆଉ କୁନି ଭଉଣୀ, ତୁମକୁ ମଧ୍ୟ ନମସ୍କାର କରିଦିଅ।
ନମସ୍କାର, ବହୁତ ଖୁସି ଲାଗୁଛି।
ବାସ୍, ଏହା ସମାଜର କଲ୍ୟାଣ ପାଇଁ ଆମେ ପଦ୍ମ ସମ୍ଭବ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ କରିବୁ। ଜୟ ଜଗନ୍ନାଥ।